ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ର ଢାଞ୍ଚାଗତ ତ୍ରୁଟି ଅଭିଯୋଗ ପରେ ଏବେ ଧୀରେ ଧୀରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଆ ଭିତରେ ବଡ଼ ବୟାନ ବି ସାମ୍ନାକୁ ଆସୁଛି। ଦିବଙ୍ଗତ ବା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ଓଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ସ୍ୱୀକାର କରିଛନ୍ତି ଯେ ଯେଉଁ ବାଟ ଦେଇ ଏ ବ୍ରିଜ୍ ଯାଇଛି, ସେ ବାଟରେ ତାଙ୍କର ଜମି ଥିଲା, କିନ୍ତୁ ସେ ଜମିକୁ ସେ ବିକି ଦେଇଛନ୍ତି ଏବଂ ଶାଗ ମାଛ ଦରରେ ବିକ୍ରି କରିଛନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ହଳଦିଆପଦର ରେଲ୍ ଓଭରବ୍ରିଜ୍ ତଳେ ତାଙ୍କ ପରିବାର ନାଁରେ ଜମି ଥିଲା ଏବଂ ଜମି ବିକିବା ବେଳେ ଓଭରବ୍ରିଜ୍ ନିର୍ମାଣ ନେଇ ପ୍ରସ୍ତାବ ନଥିଲା। ତେଣୁ ତାଙ୍କ ଉପରେ ଓ ବାପା ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଆସୁଥିବା ସବୁ ଅଭିଯୋଗ ମିଛ ବୋଲି ସେ କହିଛନ୍ତି। ରାଜନେତାଙ୍କ ଜମି ଥିଲେ କଣ ବ୍ରିଜ୍ର ଢାଞ୍ଚା ବଦଳିଯିବ କି ବୋଲି ପ୍ରଶ୍ନ କରିଛନ୍ତି। ଖାଲି ଏତିକି ନୁହେଁ, ରାଜ୍ୟ ସରକାର ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମିଳିତ ଅନୁମତିରେ ବ୍ରିଜ୍ ନିର୍ମାଣ ହୋଇଥିଲା। ଏନ୍ଏଚ୍ କର୍ତ୍ତୃପକ୍ଷ କେମିତି ଏହାକୁ ଅନୁମତି ଦେଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜ୍ ବି କେମିତି ବୁଲି ଯାଇଛି, ଏବେ ନିର୍ମାଣ ହେବାକୁ ଥିବା ଗେଟ୍ ବଜାର ବ୍ରିଜ୍ ବି କଣ ବୁଲିଯିବ ବୋଲି କହି ପରୋକ୍ଷରେ ବିଧାୟକ ରମେଶ ଜେନାଙ୍କୁ ନିଶାନା କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ହଳଦିଆପଦର ଓଭରବ୍ରିଜ୍ ଅନେକଙ୍କ ଜୀବନ ନେଇଛି, କିନ୍ତୁ ଜୀବନ ନେବା ପରେ ଶେଷରେ ଚେତା ପଶିଛି ଏବଂ ଢାଞ୍ଚାଗତ ତ୍ରୁଟି କିଭଳି ହୋଇଛି ଏ ବ୍ରିଜ୍ରେ ସେ ତଥ୍ୟ ବି ସାମ୍ନାକୁ ଆସିଛି। କିନ୍ତୁ ଆକୁ ନେଇ ରାଜନୈତିକ ବୟାନବାଜି ଏବେ ଆରମ୍ଭ ହୋଇଯାଇଛି। ବିପ୍ଳବ ପାତ୍ର କଣ କହୁଛନ୍ତି? ସ୍ୱୀକାର କରିଛନ୍ତି ଜମି ଥିଲା, କିନ୍ତୁ କେବେ ବିକ୍ରି ହେଲା ଏବଂ ପୁରା ଏ ଘଟଣା ବାବଦରେ ସେ କଣ କହୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଯାଇଛି ରାଜନେତାଙ୍କର, କିନ୍ତୁ ଅନେକଙ୍କ ଜୀବନ ଯାଇଛି। ଆମେ କହିପାରିବା ଯେ ଜୀବନ ଯିବା ପରେ ବର୍ତ୍ତମାନ ରାଜନୀତି ରୁଟି ସେକା ଆରମ୍ଭ ହୋଇଛି ଆମେ କହିପାରିବା। କାରଣ ଯେଭଳି ଭାବେ କିଛି ରାଜନେତା ବର୍ତ୍ତମାନ ବୟାନ ଦେଇଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ସୂର୍ଯ୍ୟ ପାତ୍ରଙ୍କ ଜମି ଥିଲା ଏବଂ ସେଇ ଜମି ଯୋଗୁଁ ତାର ଦିଗ ପରିବର୍ତ୍ତନ ହେଲା, ତାର ଡିପିଆର ପରିବର୍ତ୍ତନ ହେଲା, ଯାହାଫଳରେ ଗୋଟେ ଭୁଲ ହେଇଛି। ଆମେ ନିହାତି ଭାବେ ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡିବ ଯେ ଓଭରବ୍ରିଜଟିର ଯୋଉ ଢାଞ୍ଚା ରହିଛି, ଯୋଉ ଡିପିଆର ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ରହିଛି। କାରଣ ମୋର ମନେ ଅଛି, ଯେତେବେଳେ ଓଭରବ୍ରିଜ ଆରମ୍ଭ କରାଯାଇଥିଲା 2012-13 ମସିହାରେ ପୂଜା, ସେଇ ସମୟରେ ହିଁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରୁଥିଲେ ଯେ ଏମିତି ଭୁଲ ଓଭରବ୍ରିଜ ସମଗ୍ର ଭାରତବର୍ଷରେ ନଥିବ। କାରଣ ସିଧାସଳଖ ଓଭରବ୍ରିଜଟି ଜାତୀୟ ରାଜପଥକୁ ସଂଯୋଗ କରୁଥିଲା। ଯଦି ଜଣେ ସହରରୁ ଜାତୀୟ ରାଜପଥକୁ ଯିବ, ତାହେଲେ ଓଭରବ୍ରିଜରୁ ସେ ଯେତେବେଳେ ଖସିବ, ତେବେ ସିଧାସଳଖ ଜାତୀୟ ରାଜପଥକୁ ଯିବ। ତେବେ ଏହି ସମୟରେ ବହୁ ଦୁର୍ଘଟଣା ଘଟୁଥିଲା, କିନ୍ତୁ ସବୁଠୁ ବଳି ଯାଇଥିଲା ଯୋଉ ଗତ 31 ତାରିଖ ଦିନ ଯେଭଳି ଭାବେ ଦୁର୍ଘଟଣା ଘଟି 5 ଜଣଙ୍କର ଜୀବନ ହାନି ଯାଇଥିଲା। ଏବଂ ଯେଭଳି ଭାବେ ଗତକାଲି ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ବିଧାୟକ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯେଉଁଭଳି ଭାବେ ସେମାନଙ୍କର ଯୁକ୍ତି ବାଢ଼ିଥିଲେ, ତାହା ନିହାତି ଭାବେ ଗୋଟେ ରାଜନୈତିକ ମୋଡକୁ ଅଲଗା ମୋଡ, ଅଲଗା ଦୃଶ୍ୟ ଦେଖାଦେଇଛି। ଏବଂ ଯାହାକୁ ନେଇକି ବିପ୍ଳବ ପାତ୍ର ଆଜି ମୁହଁ ଖୋଲିଛନ୍ତି। ଓଟିଭିକୁ ଦେଇଥିବା ବିପ୍ଳବ ପାତ୍ର ଯୋଉ ବୟାନ ଦେଇଛନ୍ତି, ସିଏ ସ୍ୱୀକାର କରିଛନ୍ତି ଯେ ତାଙ୍କର ସେଠି ଜମି ଥିଲା। ଆମେ ମଧ୍ୟ କହୁଥିଲୁ, ଲୋକମାନେ ମଧ୍ୟ କହୁଥିଲେ ଯେ ସେଠି ଜଣେ ପ୍ରଭାବଶାଳୀ ନେତାଙ୍କର ଜମି ଯୋଗୁଁ ହିଁ ତାର ଡିପିଆର ପରିବର୍ତ୍ତନ ହେଇଥିଲା। ତେବେ ସେଇ ଜମିକୁ ସିଧାସଳଖ ସେ କମ ଦାମରେ, ଶାଗ ମାଛ ଦରରେ ସେତେବେଳେ ସେ ବିକ୍ରି କରିଦେଇଥିଲେ, ଯାହାର ମୂଲ୍ୟ ଏବେ ବହୁତ ଅଧିକ ହବ। ହେଲେ ଯଦିଓ ସ୍ୱୀକାର କରିଛନ୍ତି, ସେତେବେଳେ ହୁଏତ ଏଇ ଜାଗା ବର୍ତ୍ତମାନ ସେଠାରେ ସେ ଓଭରବ୍ରିଜ ତଳେ ତାଙ୍କର ଆଉ କିଛି ଜାଗା ରହିଛି କି, ଆଉ କିଛି ଜାଗା ସେ ବିକ୍ରି କରିପାରିନାହାନ୍ତି କି, ଏଇ ଜାଗା ସେ କେତେବେଳେ କିଣିଥିଲେ, କେତେ ଟଙ୍କାରେ ବିକ୍ରି କରିଥିଲେ, ଏସବୁ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଆମେ ଦେଖିବା, ତାହେଲେ କେବଳ ଯେ ସୂର୍ଯ୍ୟ ପାତ୍ରଙ୍କ ନାଁ ଆସୁନି ଏବଂ ଆଉ ଜଣେ ପୂର୍ବତନ ବିଧାୟକଙ୍କ, ପୂର୍ବତନ ମେୟରଙ୍କର ମଧ୍ୟ ନାଁ ଆସୁଛି, ତାଙ୍କର ମଧ୍ୟ ଜମି ରହିଛି। ଏଭଳି ଦୁଇ ପ୍ରଭାବଶାଳୀ ନେତାଙ୍କର, ସେତେବେଳର ଯୋଉ ବିଜେଡି ସରକାର ଥିଲା, ସେଇ ସରକାର ଅମଳର ଦୁଇ ଜଣ ପ୍ରଭାବଶାଳୀ ଯୋଉ ନେତା ରହିଥିଲେ, ସେମାନଙ୍କର ଜାଗା ଉପରେ ଯେହେତୁ ଓଭରବ୍ରିଜ ଯାଉଥିଲା ଏବଂ ସେ ଓଭରବ୍ରିଜରୁ କିଛି ଫାଇଦା ପାଇବା ପାଇଁ
ନିହାତି ପ୍ରଭାବଶାଳୀ ଏବଂ ବଡ଼ବଡ଼ିଆଙ୍କର ଜମିକୁ ଫାଇଦା ଦେବା ପାଇଁ କିଭଳି ପୁରା ଡିଜାଇନରେ ପରିବର୍ତ୍ତନ କରାଯାଇଥିଲା, ଡିପିଆର ଚେଞ୍ଜ ହୋଇଥିଲା, ସେ ଘଟଣା ତ ସମସ୍ତେ ଜାଣନ୍ତି। ଖୋଦ୍ ବ୍ରହ୍ମପୁର ସାଂସଦ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଏବେ ସେ ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ତେଜୁଛି। ତା ଭିତରେ କିନ୍ତୁ ରାଜ୍ୟ ସରକାର ଏ ପୁରା ଘଟଣାର ତଦନ୍ତ କରନ୍ତୁ ଏବଂ ଏ ଯୋଉ ଡିଜାଇନରେ ତ୍ରୁଟି ଅଛି ତାର ମଧ୍ୟ ପରିବର୍ତ୍ତନ ହେଉ, କାରଣ ଲୋକଙ୍କର ଜୀବନ ଯାଉଛି ଅକାଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।